ହ୍ୟାଲୋ ଏଭ୍ରିୱାନ୍, ମୁଁ ଶର୍ମିଷ୍ଠା ଆଉ ଆଜି ଆମେ କନଷ୍ଟିଟ୍ୟୁସନର ପାର୍ଟ 2ରେ ଥିବା ଆର୍ଟିକଲ 8 ଡିସ୍କସ୍ କରିବା। ଆର୍ଟିକଲ 8 ସେହି ବ୍ୟକ୍ତିମାନଙ୍କୁ ସିଟିଜେନସିପ୍ ରାଇଟ୍ସ ଗ୍ରାଣ୍ଟ କରେ ଯେଉଁମାନେ ଇଣ୍ଡିଆନ୍ ଅରିଜିନ୍ର କିନ୍ତୁ ଭାରତ ବାହାରେ ବା ଦେଶ ବାହାରେ ବସବାସ କରନ୍ତି। ତେଣୁ ଦେଶ ବାହାରେ ବସବାସ କରୁଥିବା ଭାରତୀୟମାନଙ୍କର ନାଗରିକତାକୁ ଫ୍ୟାସିଲିଟେଟ୍ କରେ ଆର୍ଟିକଲ 8। ଆର୍ଟିକଲ 8 ଲାଗୁ ହେବା ପାଇଁ କେତେ ଗୁଡ଼ିଏ ନେସେସରି କଣ୍ଡିସନ୍ସ ରହିଛି। ବ୍ୟକ୍ତି ଜଣକ ଦେଶ ବାହାରେ ବସବାସ କରୁଥିବେ ଏବଂ ସିଏ ବା ତାଙ୍କ ମାତା ପିତା ବା ତାଙ୍କ ଗ୍ରାଣ୍ଡ ପେରେଣ୍ଟସ୍ ଅନଡିଭାଇଡେଡ୍ ଇଣ୍ଡିଆରେ ଜନ୍ମଗ୍ରହଣ କରିଥିବେ as per Government of India Act 1935। ତା ଛଡ଼ା ଭାରତର ଡିପ୍ଲୋମାଟିକ୍ ରିପ୍ରେଜେଣ୍ଟେଟିଭ୍ସଙ୍କ ପାଖରେ ନାଗରିକ ଭାବେ ରେଜିଷ୍ଟ୍ରେସନ କରିଥିବେ। ସେହି ଭାରତୀୟ ମୂଳର ବ୍ୟକ୍ତି ବସବାସ କରୁଥିବା ଦେଶରେ ଥିବା ଭାରତୀୟ ଏମ୍ବାସି ବା କନସୁଲେଟ୍ ଠାରେ ନାମ ନିବନ୍ଧନ କରିବାକୁ ପଡ଼ିବ। ନିବନ୍ଧନ ପରେ ତାଙ୍କୁ ଭାରତର ନାଗରିକ ଭାବେ ଗ୍ରହଣ କରାଯିବ। ତେଣୁ ଆର୍ଟିକଲ 8 ବିଦେଶରେ ବସବାସ କରୁଥିବା ଭାରତୀୟ ମୂଳର ବ୍ୟକ୍ତିମାନଙ୍କର ନାଗରିକତା ସୁରକ୍ଷା କରେ। ପରବର୍ତ୍ତୀ ଭିଡ଼ିଓ ପାଇଁ ମୋତେ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।